ମୁଁ ପ୍ରଫେସର ଜୟନ୍ତ ପଣ୍ଡା, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ, ଯେଉଁଟାକି ଆମ ପଶ୍ଚିମ ଓଡ଼ିଶାର ଗୋଟେ ପରମ୍ପରାର ପ୍ରତୀକ, ଯେଉଁଠି ଯେଉଁ ନୂଆ ଖାଦ୍ୟ ଶସ୍ୟ ପାଇଁ ଆମେ ମାଆଙ୍କୁ, ସ୍ରଷ୍ଟାଙ୍କୁ କୃତଜ୍ଞତା ଜଣାଇଥାଉ ଆଉ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରି ପାଳନ କରିଥାଉ ଗୋଟେ ନୂଆଖାଇର ପର୍ବ। ଏହା ଆକ୍ଚୁଆଲି ମୁଁ ବଲାଙ୍ଗୀରରେ ଜନ୍ମ ଆଉ ପଶ୍ଚିମ ଓଡ଼ିଶାର ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ, କାହିଁକିନା ମୁଁ PR high school, Rajendra college ଆଉ VSS medical କଲେଜର ଛାତ୍ର। ତ ଆମେ ଏଇ ଦିନଟି ଭଲ ଭାବରେ ପାଳୁ। ଆମେ ନୂଆ ଚାଉଳ ଖାଉ, ନିଜ ନିଜ ଭିତରେ ମିଶୁ ଆଉ ଭାବର ଆଦାନ ପ୍ରଦାନ କରୁ ଆଉ ଈଶ୍ୱରଙ୍କୁ କୃତଜ୍ଞତା ଜଣାଉ ଯେ ଆପଣ ଆମକୁ ଆଉ ବର୍ଷେ ପାଇଁ ଖାଦ୍ୟର ଆୟୋଜନ କରେଇ ଦେଇଛନ୍ତି। ତ ସେଇ ପରମ୍ପରା ବର୍ତ୍ତମାନ ପଶ୍ଚିମ ଓଡ଼ିଶାରୁ ବାହାରି ସମଗ୍ର ଓଡ଼ିଶା ଆଉ ସମଗ୍ର ଭାରତ ଓ ପୃଥିବୀକୁ ସ୍ପର୍ଶ କଲାଣି, ଯାହା ଆମେ ଫୁଡ଼୍ ସିକ୍ୟୁରିଟି କହୁ ବା ଖାଦ୍ୟ ମିଳିବାର ଆଶ୍ୱାସନା କହୁ, ତାହା ହେଲା ନୂଆଖାଇ ପର୍ବର ଅର୍ଥ। ଆଉ ଯେଉଁଟା ଫେଲୋସିପ୍ କହୁ ବା ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ ଆଉ ମିଳନର ପର୍ବ କହୁ, ତାହା ହେଲା ନୂଆଖାଇ ପର୍ବର ଅର୍ଥ। ତିନିଟି ଜିନିଷ: ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବା, ଖାଦ୍ୟ ମିଳିଲା କହିକି, ନୂଆ ଫସଲ ଆସିଲା କହିକି ଆନନ୍ଦ ପ୍ରକାଶ କରିବା ଆଉ ଆମର ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗମାନଙ୍କ ସହ ମିଶି ଆନନ୍ଦରେ ରହିବା ଯେ ଆମେ ପୁଣି ବଞ୍ଚିବାର ଆଶ୍ୱାସନା ପାଇଲେ, ଖାଦ୍ୟ ପାଇଲେ ଆଉ ଈଶ୍ୱରଙ୍କ ଆଶୀର୍ବାଦ ପାଇଲେ। ତାକୁ ଆମେ ଯଦି ଠିକ୍ ଭାବରେ ପାଳନ କରୁ, ଏଇ ଯେଉଁ ହିଂସା ଦ୍ୱେଷ ସମାଜରୁ ପଳେଇବ। ଆମେ ସମସ୍ତେ ଖୁସି ଭାବରେ ଖୁସିରେ ରହିବୁ ଆଉ ଆମର ନିଜର ଭିତରେ ଯଦି ଖୁସି ରହିଲା, ରୋଗ ଦୁଃଖ ନିହାତି ଭାବରେ ଚାଲିଯିବ। ତାହା ମୁଁ କହିବି, ଚାଲନ୍ତୁ ପଶ୍ଚିମ ଓଡ଼ିଶାର ଏଇ ପର୍ବରୁ ଶିଖିବା ତିନୋଟି ଜିନିଷ। ପ୍ରଥମ ଜିନିଷ, ସମସ୍ତଙ୍କୁ ଭଲ ପାଇବା, ବନ୍ଧୁ, କୁଟୁମ୍ବ, ପରିବାର ସମସ୍ତଙ୍କୁ ଭଲ ପାଇବା। ଦ୍ୱିତୀୟ ଜିନିଷ, ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବା ଯେ ଆମେ ସୃଷ୍ଟି ହେଇଛୁ ଓ ଆମେ ବଞ୍ଚିବାର ଆଶ୍ୱାସନା ପାଇଛୁ। ଆଉ ଶେଷ ଜିନିଷ, ଆମେ ଖୁସିରେ ରହିବା ବା ଆନନ୍ଦରେ ରହିବା, ଯେଉଁଠି ସମସ୍ତେ ଭାବର ଆଦାନ ପ୍ରଦାନ କରିବା, ଯେମିତିକି ଆମେ ରୋଗୀ ହେବାନି ବା ଆମକୁ ଦୁଃଖ କଷ୍ଟ ମାଡ଼ି ବସିବନି। ଯଦି ସେତିକି ଆମେ କରୁ, ତାହେଲେ ନୂଆଖାଇ ପାଳନର ଯଥାର୍ଥତା ରହିବ ଆଉ ଆମେ ନିଶ୍ଚିତ ଭାବରେ ଆମ ଜୀବନରେ ଅନେକ ଖୁସି ପାଇପାରିବା, ଯାହାକି ଆମର ଚିନ୍ତା ଆଉ ଦୁଃଖ କଷ୍ଟକୁ ଦୂରେଇ ଦେଇପାରିବ।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।